ବିଜେପି ଫୋକସରେ ପଞ୍ଚାୟତ ନିର୍ବାଚନ। ଦୁଇ ମୋହନଙ୍କ ଗୋଟି ଚାଳନାରେ ଧସୁଛି ବିଜେଡି ଗଡ଼। ତୃଣମୂଳ ସ୍ତରରୁ ଶକ୍ତିଶାଳୀ ହେଉଛି ବିଜେପି। ମୋହନ ଓ ମନମୋହନଙ୍କ ନେତୃତ୍ୱରେ ସୁଦୃଢ଼ ହେଉଛି ଭାରତୀୟ ଜନତା ପାର୍ଟି। ଆଉ ଗୋଟିଏ ପଟେ ଅନ୍ତଃକନ୍ଦଳରେ ଘାଣ୍ଟି ହେଉଥିବା ବିଜେଡିର ଗଡ଼ ଭୁଶୁଡ଼ିବାରେ ଲାଗିଛି। ଗୋଟିଏ ପଟେ ବରିଷ୍ଠ ନେତାମାନେ ଖୋଦ ସୁପ୍ରିମୋଙ୍କ ନାଁରେ ବିଷ ଓଗାଳୁଛନ୍ତି ତ ଅନ୍ୟପଟେ ଯୁବ ନେତୃତ୍ୱମାନେ ଦଳୀୟ ଶୃଙ୍ଖଳାକୁ ନେଇ ପ୍ରଶ୍ନ ଉଠାଉଛନ୍ତି। 2024 ନିର୍ବାଚନର ପରାଜୟ ପରେ ସତେ ଯେମିତି ବିଜେଡି ଗଡ଼ ଭୁଶୁଡ଼ିବାରେ ଲାଗିଛି। ସୁପ୍ରିମୋଙ୍କ ଶତଚେଷ୍ଟା ପରେ ବି ଦଳୀୟ କନ୍ଦଳ ଥମିବାର ନାଁ ଧରୁନି। ଆଗାମୀ ପଞ୍ଚାୟତ ନିର୍ବାଚନକୁ ନେଇ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ନିଜ ନିଜର ରଣନୀତି ପ୍ରସ୍ତୁତ କରୁଛନ୍ତି। ପଞ୍ଚାୟତ ନିର୍ବାଚନରେ ବାଜିମାତ କରିବାକୁ ହେଲେ ତୃଣମୂଳ ସ୍ତରରୁ ଦଳକୁ ମଜବୁତ କରିବାକୁ ହେବ। ସେ ଦିଗରେ ବିଜେପି ନିଜର ଅଭିଯାନ ଆରମ୍ଭ କରିଦେଇଥିବା ବେଳେ ଅନ୍ତଃକନ୍ଦଳରେ ଘାଣ୍ଟି ହେଉଛି ବିଜୁ ଜନତା ଦଳ। ବିଜେଡି ଛାଡ଼ି ନେତାଏ ବିଜେପିରେ ସାମିଲ ହେଉଛନ୍ତି। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନେତୃତ୍ୱରେ ପଦ୍ମ ଧରୁଛନ୍ତି ବିଜେଡି ଛାଡ଼ି ଆସିଥିବା ନେତା ଓ କର୍ମୀ। ତେବେ ରାଜ୍ୟସଭା ସାଂସଦ ଭାବେ ମନମୋହନ ସାମଲ ଦିଲ୍ଲୀରୁ ଶପଥ ନେଇ ଫେରିବା ପରେ ପଞ୍ଚାୟତ ନିର୍ବାଚନକୁ ନେଇ ରଖିଛନ୍ତି ବଡ଼ ବୟାନ। ସେ କହିଛନ୍ତି, ସମସ୍ତଙ୍କ ପାଖରେ ସରକାର ପହଞ୍ଚୁଛନ୍ତି। ସରକାର ଯାହା ସଂକଳ୍ପ କରୁଛି ତାହା ପୂରଣ କରୁଛି। ସେଥିପାଇଁ ଲୋକଙ୍କ ଆଗ୍ରହ ବଢୁଛି ଏବଂ ଭାରତୀୟ ଜନତା ପାର୍ଟି ଶକ୍ତିଶାଳୀ ହେଉଛି। ଯେଉଁମାନେ ସମାଜରେ ଲୋକଙ୍କ ସହିତ ଅଛନ୍ତି, ସେମାନଙ୍କୁ ଦଳ ଗ୍ରହଣ କରିବ। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ତୃଣମୂଳ ସ୍ତରରୁ ବିଜେପିକୁ ମଜବୁତ କରିବା ଦିଗରେ କାର୍ଯ୍ୟ କରାଯାଉଛି। ତେବେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡିର ଅନ୍ତଃକନ୍ଦଳ ନ ତୁଟିଲେ ଦଳକୁ ପୁଣି ଏକ ବଡ଼ ବିପର୍ଯ୍ୟୟର ସାମ୍ନା କରିବାକୁ ପଡ଼ିବ ବୋଲି ରାଜନୈତିକ କରିଡରରେ ଜୋର ଧରିଛି ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ ଲାଇଭ୍।